ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋ ଜାନକୀ ମାମାର ହେୟାର ୱାଶ୍ ହେଇଥିଲା। ଆଉ ଯେବେ ଯେବେ ମୋ ଜାନକୀ ମାମାର ହେୟାର ୱାଶ୍ ହୁଏ, ତା ପରଦିନ ମୋ ଜାନକୀ ମାମା ହେଇଯାଏ ପୁରା ଜଙ୍ଗଲି। ଆଉ ସକାଳୁ ସକାଳୁ ଉଠି ସାରିଲା ପରେ ମୋ ଜାନକୀ ମାମା ଆପେ ଆପେ ଜଗା ପାଖକୁ ଆସେ ଓ ଛାଏଁ ଛାଏଁ ତାର ମୁଣ୍ଡିଆ ମାରିଦିଏ ଜଗାକୁ। ସକାଳର ନିତ୍ୟକର୍ମ ସାରି ସାରିଲା ପରେ ଜାନକୀ ମାମା ଆସିଯାଏ ତା ଆଈ ପାଖକୁ ଟିକେ ହାତ ବଟେଇ ଦେବାକୁ। ଦେଖୁନାହାନ୍ତି, ଯେମିତିକି ଆଜି ତାର କାମକୁ ସବୁ ଦି କାମ କରିଦେଇଛି। ଚାଇନାହାନ୍ତି ଦେଇଥିବା ଭୃସଙ୍ଗ ପତ୍ରକୁ ଦେଖୁନାହାନ୍ତି କେମିତି ପୁରା ଖେଳା ମେଳା କରି ଚାରିଆଡ଼ କରିଦେଇଛି। ଆଉ ତାପରେ କହିଲା ପରେ ଦେଖୁନାହାନ୍ତି କେମିତି ହସୁଛି। ଆଈ ତାର ଯେତେ ଚେଷ୍ଟା କରୁଛି ସବୁତକ ସଜାଡ଼ିକି ପୁଣି ସେ ଜରି ଭିତରେ ରଖିଦେବ, କିନ୍ତୁ ଜାନକୀ ମାମା ତାକୁ ସେସବୁ କରେଇ ଦଉନି। ଆଉ ତାର କ୍ୟୁଟନେସ୍ରେ ତା ଆଈକୁ ବି କିଛି କହିବାକୁ ଦଉନି। ଆମେ ଭାବିଲୁ ତାକୁ ଅଲଗା ଗୋଟେ କାମରେ ନିୟୋଜିତ କରିଦେଲେ ସେ ସବୁ ଜିନିଷ ଛାଡ଼ିଦେବ। ସେଥିପାଇଁ ତା ଫ୍ରୁଟ୍ ନିବ୍ଲରରେ ଆମେ ଟିକେ ଅମୃତଭଣ୍ଡା ତାକୁ ଖାଇବାକୁ ଦେଇଥିଲୁ, କିନ୍ତୁ ମୋ ଗେଲି ସେ ଅମୃତଭଣ୍ଡାରେ ଫ୍ରୁଟ୍ ଫେସିଆଲ କରିଦେଲାଣି ଆଉ ଚାରିଆଡ଼େ ତାର ମୁହଁରେ ପୁରା ଘଷିଦେଲାଣି। ଆଉ ତାକୁ ଏସବୁ ଭାରି ମଜାମସ୍ତି ଲାଗୁଛି। ଜାନକୀ ମାମା ଏମିତି କଲେ ଯଦି ଆମେ ତାକୁ କେବେ ବିରୋଧ କରୁ, ତା ଆଈ ଆମ ଉପରେ ହେଇଯାଏ ପୁରା ଖପା। ଆଉ ବାବାଙ୍କୁ ପାଖରେ ଦେଖି ବାବାଙ୍କର ବି ଫ୍ରୁଟ୍ ଫେସିଆଲ ସେ କରିଦେଇଥିଲା। ଆହୁରି ଆମ ସମସ୍ତଙ୍କୁ ବି ଡାକୁଥିଲା, ଆସ ମୁଁ ସମସ୍ତଙ୍କର କରିଦେବି ଫ୍ରୁଟ୍ ଫେସିଆଲ। ଏସବୁ ବହୁତ ଖଟଣି ପରେ ମୋ ଜାନକୀ ମାମା ଟିକେ ଶୋଇପଡ଼ିଥିଲା। ଆଉ ଶୋଇପଡ଼ିଥିବା ସମୟରେ ସନ୍ଧ୍ୟା ମାଉସୀ ଆଜି ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ଯେତେବେଳେ ଏତେ ଦୂରରୁ ସନ୍ଧ୍ୟା ମାଉସୀ ତାକୁ ଦେଖା କରିବାକୁ ଆସିଛନ୍ତି, ମୁଁ ତାକୁ ନ ଉଠେଇ ରହିପାରିଲିନି। ଆଉ ଡୁଗୁ ଭାଇ ବି ସାଥିରେ ଆସିଥିଲେ। ସେଥିପାଇଁ ମୁଁ ଭାବିଲି ମୋ ଜାନକୀ ମାମା ଡୁଗୁ ଭାଇକୁ ଦେଖିଲେ ଟିକେ ବେଶୀ ଖୁସି ହେଇଯିବ। ଯେହେତୁ ସେ ଶୋଇକି ସାଙ୍ଗେ ସାଙ୍ଗେ ଉଠିଥିଲା, ତ ସିଏ ପୁରା ସାଇଲେଣ୍ଟ ହେଇଯାଇଥିଲା। ଆଉ ଏପଟେ ଝଟପଟ ସେ ରେଡି ହେଇଥିବା ଆମର ଚିକେନ ବିରିୟାନୀ ଆମ ଥାଳିରେ ପରସା ହେବା ପାଇଁ ହେଇଯାଇଥିଲା ପୁରା ରେଡି। ଗୁଆ ଘିଅ ବହୁତ ଜଣଙ୍କୁ ବି ପସନ୍ଦ ନୁହଁ, କିନ୍ତୁ ମୋତେ ଭାରି ପସନ୍ଦ। ଆପଣମାନଙ୍କୁ ଗୁଆ ଘିଅ ପସନ୍ଦ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ସାଧାରଣତଃ ଖାଇବା ପିଇବାରେ ମୋ ସ୍ୱାମୀଙ୍କର ଆଉ ମୋର ଚଏସ୍ ପୁରା ଅଲମୋଷ୍ଟ ସେମ୍ ସେମ୍। ସେଥିପାଇଁ ମୁଁ ଯାହା ବି କରିଦେଲେ ମୋ ସ୍ୱାମୀଙ୍କୁ ଥାଏ ଭାରି ପସନ୍ଦ। ଆଉ ଟିକେ ସେଥିରେ ଗୁଆ ଘିଅ ପଡ଼ିଗଲେ ତାର ତ ଚାର ଚାନ୍ଦ ହିଁ ଲାଗିଯାଏ। ଦମ୍ ବିରିୟାନୀ ବନେଇବାକୁ ନା ପାଖରେ ଥିଲା ସମୟ ନା ମନରେ ଥିଲା ପେସେନ୍ସ। ସେଥିପାଇଁ ୟଖନି ପଲାଉ ଭାବିଲି ଆଜି ବନେଇବି। ଆଉ ଲାଲା ବି ଆସିଥିଲା। ଦୁଇ ଜଣଙ୍କୁ ଜଲ୍ଦି ଜଲ୍ଦି ବାଢ଼ି ଦେଇଥିଲି ଆଜି ବନେଇଥିବା ବିରିୟାନୀ। ସ୍ୱାମୀ ଆଉ ଭାଇକୁ ତ ହେଇଥିଲା ପସନ୍ଦ, କିନ୍ତୁ ସ୍ୱାମୀ ମୋତେ ମାର୍କ ଦେଇଥିଲେ ମାତ୍ର 6ରୁ 7। ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବି ବୋଲି ଏଇ ପ୍ରତିଶ୍ରୁତିରେ ମୁଁ ରହିଲି। ଆଉ ଆପଣମାନେ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।